କହିଲେ, ହେ ରାଜନ, ଏ ସଂସାରରେ ଯେତେ କଥା ସବୁ ବ୍ୟଥା, ଗୋଟିଏ କଥା ହଉଛି କଥା, ତାହା ହଉଛି ହରି କଥା। ସେଥିପାଇଁ ତ ଠାକୁର ଅଭିରାମ ପରମହଂସ କହିଲେ ଭଗବାନଙ୍କର କଥା ଭାରି ଅମୃତମୟ, ତାକୁ ଶୁଣିବାକୁ ହେଲେ ଗୋଟେ କଥା ଛାଡ଼ିବାକୁ ପଡ଼ିବ। ଯେମିତି ଗୋଟିଏ ପାତ୍ରରେ ଦିନ ଆଉ ରାତି ରହିପାରେ ନା, ଗୋଟିଏ ପାତ୍ରରେ ଯେମିତି ବିଷ ଆଉ ଅମୃତ ରହିପାରେ ନା, ଗୋଟିଏ ପାତ୍ରରେ ଯେମିତି ଭଲ ଆଉ ମନ୍ଦ ରହିପାରେ ନା, ସେମିତି ଗୋଟିଏ ପାତ୍ରରେ ହରି କଥା ଆଉ ସଂସାର ରହିପାରିବ ନାହିଁ। ଯିଏ ଟିଭି ସିରିଏଲ ପରିବାରକୁ ଛାଡ଼ିଛନ୍ତି, ଇଏ ସତ୍ସଙ୍ଗରେ ବସିଛନ୍ତି ନା ନାଇଁ? ଯିଏ ଟିଭି ସିରିଏଲ ପରିବାରରେ ଅଛନ୍ତି, ସିଏ ସତ୍ସଙ୍ଗରେ ନାହାନ୍ତି। ଦିଟା ଯାକ କଥା ଏକାବେଳେ ଚାଲିପାରିବ ନାହିଁ। ସେଥିପାଇଁ ଠାକୁର ଅଭିରାମ ପରମହଂସ ବଡ଼ ସୁନ୍ଦର କଥା କହିଛନ୍ତି। କ'ଣ କହିଲେ? କହିଲେ, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା। ପାଇବାକୁ ଥିଲେ ସଂସାର ଜଞ୍ଜାଳ, ପାଇବାକୁ ଥିଲେ ସଂସାର ଜଞ୍ଜାଳ, ଅଳପ ଅଳପ ଛିଣ୍ଡାରେ ମାନସ, ଅଳପ ଅଳପ ଛିଣ୍ଡାରେ ମାନସ, ଅଳପ ଅଳପ।
ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ଭଗବାନଙ୍କର କଥା ଭାରି ଥଣ୍ଡା, ଭାରି ଅମୃତ। ତାକୁ ପାଇବାକୁ ହେଲେ ସଂସାରର ଯୋଉ ଜଞ୍ଜାଳ ଅଛି ତାକୁ ଟିକେ ତୁଟେଇବାକୁ ପଡ଼ିବ। ଆପଣମାନେ କହିବେ ଭଲ କଥା କହୁଛନ୍ତି, ଆମେ ପିଲା ପରିବାର ତେଲ ଲୁଣର ସଂସାର କରିଛୁ, କ'ଣ ସଂସାର ଛାଡ଼ିକିରି ବୈରାଗୀ ହେଇଯିବୁ, ମଠରେ ଯାଇ ରହିବୁ, ଆଉ ଘର ପରିବାର କଥା ବୁଝିବୁନୁ? ଶାସ୍ତ୍ରରେ କୋଉଠି ବାଜି ହବା କଥା କୁହାହେଇନି। ମନେ ରଖନ୍ତୁ ମା ମାନେ। ଭାଇ, ତମେ ମାଇକଟା କାହିଁ କମେଇଲ? ଟିକେ ବଢ଼ାଅ। ସଂସାରରେ କୋଉଠି ସନ୍ନ୍ୟାସୀ ହେଇକିରି ଘର ଛାଡ଼ିକିରି ପଳେଇ ଯିବା କଥା କୁହାହେଇନି। ଆପଣ ଦେଖିବେ ଆମ ସମସ୍ତଙ୍କ ଜୀବନରେ ଚାରୋଟି ଆଶ୍ରମ ଆସେ। କ'ଣ କ'ଣ? ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ ଆଉ ସନ୍ନ୍ୟାସ। ପ୍ରଥମ ଜୀବନ ହଉଛି ବ୍ରହ୍ମଚର୍ଯ୍ୟ ଜୀବନ, ତାପରେ ଗାର୍ହସ୍ଥ ଜୀବନ। ଗାର୍ହସ୍ଥ ଜୀବନ ସେତିକି ବେଳେ ପୂର୍ଣ୍ଣ ହେଇଯିବ ଯେତେବେଳେ ପିଲା ଯୋଗ୍ୟ ହବ, ପିଲାକୁ ପରିବାରର ଦାୟିତ୍ୱ ଦେବ। ଭାଗବତ କହିଛନ୍ତି, କ'ଣ କହିଲେ? କହିଲେ ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଫଳୁଛି ମକରନ୍ଦ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
ହରିଙ୍କ ନାମେ ବ୍ରହ୍ମ ଭେଳା, ପାରି କରିବେ ଚକଡୋଳା।
କହିଲେ ବାନପ୍ରସ୍ଥ ଜୀବନର ପରିପୂର୍ଣ୍ଣ ହବ ପିଲା ଯେତେବେଳେ ଯୋଗ୍ୟ ହେଇଗଲା, ପିଲାକୁ ସଂସାର ପରିବାରର ଦାୟିତ୍ୱ ଦେଲା ପରେ ଆପଣ ସନ୍ନ୍ୟାସ ଧର୍ମ ଆଚରଣ କରିବେ। କିନ୍ତୁ ହରିବୋଲ, ଆମେ ଏମିତି ଭିତରେ ପଶି ଯାଉଛୁ ଯେ ଆଉ ଆମର ବାନପ୍ରସ୍ଥ ସରୁନି କି ସନ୍ନ୍ୟାସ ନେବା କଥା ଉଠୁନି, ନା ନାଇଁ? 80 ବର୍ଷ ହେଲାଣି ବୁଢ଼ାକୁ, ତଥାପି କୁହାହବ ଆଜ୍ଞା 80 ବର୍ଷ ବୟସ ହେଲାଣି, ଚାଲ ଟିକେ ସତ୍ସଙ୍ଗ ଯିବା ନା କ'ଣ କରିବା, ନାତି ନାତୁଣୀକୁ ପୁରା ଟ୍ୟୁସନ ନେବାର ଅଛି, ଛାଡ଼ିବାକୁ ହବ। କିଏ ତମକୁ ପୁଅ ଦାୟିତ୍ୱ ଦିଆହେଇଛି, ନାତି ନାତୁଣୀ ଦାୟିତ୍ୱ କିଏ ତମକୁ ଦେଲା? 80 ବର୍ଷ ବୟସ କେତେବେଳେ ଝଡ଼ି ପଡ଼ିବ, ସିଏ କିନ୍ତୁ କହୁଛି ମୁଁ ସଂସାର ଛାଡ଼ିପାରିବି ନାହିଁ। ବହୁତ ଲୋକଙ୍କୁ ପଚାରିବେ, ଆଜ୍ଞା ଟିକେ ପ୍ରବଚନ ହଉଛି, ସତ୍ସଙ୍ଗ ହଉଛି, ଚାଲୁନାହାନ୍ତି ଯିବା ନା କ'ଣ କରିବା, ଯିବାକୁ ଭାରି ମନ, କିନ୍ତୁ ସଂସାର କାମ କ'ଣ ଛାଡ଼ୁଛି? ସଂସାର ଜଞ୍ଜାଳ ଛାଡ଼ୁନି। କହିଲେ ଜଞ୍ଜାଳ ତମକୁ ଛାଡ଼ୁନି ନା ତୁମେ ଜଞ୍ଜାଳକୁ ଛାଡ଼ୁନ, କୋଉଟା ଫାଇନାଲ କର। ଗୋଟେ ଛୋଟିଆ କାହାଣୀଟେ କହିଲେ ଆପଣମାନେ ବୁଝିପାରିବେ। ଥରେ ଜଣେ ବାବାଜୀଙ୍କ ସାଙ୍ଗରେ ଦି ଚାରି ଜଣ ବ୍ରହ୍ମଚାରୀ ଯାଉଥିଲେ। ଗୋଟେ ନଦୀ ପାର ହେଇକିରି ଆରପଟ ଗାଁକୁ ଯିବେ, ନଦୀ କୂଳେ କୂଳେ ଯାଉଛନ୍ତି, ଦେଖିଲେ ଗୋଟେ ବିରାଟ କଳା ମଚମଚ ଗୋଟେ କ'ଣ ଜିନିଷ ଭାସି ଯାଉଛି ନଈରେ। ତା ଭିତରେ ଗୋଟେ ଲୋଭୀ ବ୍ରହ୍ମଚାରୀ ପିଲାଟେ ଥିଲା, କହିଲା ଆଗକୁ ଶୀତ ଦିନ ଆସୁଛି, କାର୍ତ୍ତିକ ମାସ, ଏଇଟା ଗୋଟେ ବଢ଼ିଆ କମ୍ବଳଟେ ବୋଧେ ଯାଉଛି ଭାସିକିରି, ଏ କମ୍ବଳଟା ଆଣିକିରି ଶୁଖେଇଦେଲେ ଶୀତ ଦିନଟା ବଢ଼ିଆ ହବ। ଡେଇଁ ପଡ଼ିଲା, ଯାଇକିରି ଯେତେବେଳେ କମ୍ବଳ ପାଖରେ ପହଞ୍ଚିଗଲା, କମ୍ବଳକୁ ଧରିଛି, ଆଉ କମ୍ବଳକୁ ଧରିଛି, ଭାସି ଭାସି ଚାଲିଛି। କୂଳରେ ଯେଉଁମାନେ ଠିଆ ହେଇଥିଲେ କହିବେ, କମ୍ବଳ ତ ଧଇଲ, ଆସୁନ କୂଳକୁ। ନା କମ୍ବଳ ଧରିଛି ଯେ କୂଳକୁ ଆଉ ଯାଇ ହଉନି। ନା କାହିଁକି? ନା କମ୍ବଳ ପରା ମୋତେ ଛାଡ଼ୁନି। ନା ହେ କମ୍ବଳ କ'ଣ ତମକୁ ଛାଡ଼ୁନି? ନା ଆଜ୍ଞା କମ୍ବଳ ଇଏ ନୁହଁ, କମ୍ବଳ ନାଁରେ ଏଇଟା ଭାଲୁଟା। ବୁଝିପାରୁଛନ୍ତି ନା ନାଇଁ? କମ୍ବଳ ରୂପରେ ଭାଲୁଟା, ତେଣୁ ମତେ କମ୍ବଳ ଛାଡ଼ୁନି କି ମୁଁ କମ୍ବଳକୁ ଛାଡ଼ି ପାରୁ ନାହିଁ। ଏ ସଂସାର ରୂପୀ ଭାଲୁ ଆମକୁ ଧରିଛି, ଆମେ ଭାଲୁକୁ ଧରିଛୁ ଆଉ କହୁଛୁ ଜଞ୍ଜାଳ ଆମକୁ ଛାଡ଼ୁ ନାହିଁ। ମନେ ରଖନ୍ତୁ ମା ମାନେ, ଶାସ୍ତ୍ର କହିଛନ୍ତି ଏ ସଂସାର ହଉଛି ଗୋଟିଏ ସମୁଦ୍ର ଜଳାଶୟ। ସଂସାରରେ ଆମର ସଂସାର ରୂପକ ନାବ ଚାଲିଛି, ଡଙ୍ଗା ଚାଲିଛି। ଆଚ୍ଛା କହିଲେ, ଡଙ୍ଗାଟା ପାଣି ଉପରେ ଚାଲିବ ନା ପାଣିଟା ଡଙ୍ଗା ଭିତରେ ଚାଲିବ? ଡଙ୍ଗାଟା ପାଣି ଉପରେ ଚାଲିବ। ଡଙ୍ଗା ଯୋଉ ପର୍ଯ୍ୟନ୍ତ ପାଣି ଉପରେ ଚାଲିବ ସେଇ ପର୍ଯ୍ୟନ୍ତ ଡଙ୍ଗା କୂଳରେ ଲାଗିବ। ଯଦି ଡଙ୍ଗା ଭିତରେ ପାଣି ପଶିଲା ବୁଡ଼ିଯିବ ନା ନାହିଁ? ଆମ ଅବସ୍ଥା ଠିକ ସେଇଆ ହେଇଛି। ଆମେ ଆଉ ସଂସାର ଭିତରେ ନାହୁଁ, ସଂସାର ଏବେ ଆମ ଭିତରେ ପଶି ଯାଇଛି। ସେଥିପାଇଁ କହୁଛୁ ସଂସାର ଜଞ୍ଜାଳ ଆମକୁ ଛାଡ଼ୁ ନାହିଁ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ଆମକୁ ଦୁଃଖ କାହିଁକି ମିଳୁଛି? ଶାସ୍ତ୍ର କହୁଛନ୍ତି ଦୁଃଖ କାହିଁକି ମିଳୁଛି? ଆମେ କିଏ? ଆମେ ସମସ୍ତେ ହଉଛନ୍ତି ସଚ୍ଚିଦାନନ୍ଦ ବିଗ୍ରହ ଭଗବାନଙ୍କର ଅଂଶାବତାର। ଆମେ ସମସ୍ତେ ଅଂଶ ବିଶେଷ। କାରଣ ଶ୍ରୀମଦ ଭାଗବତ କହୁଛନ୍ତି ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ ଗୋବିନ୍ଦ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଣେ ତରିଲେ ବ୍ରଜ ନାରୀ।
ଆମେ ସମସ୍ତେ ହଉଛନ୍ତି ଭଗବାନଙ୍କର ଅଂଶ। ସେ କଥାକୁ ଗୋସ୍ୱାମୀ ରାମଚରିତ ମାନସରେ କହିଲେ, ବଡ଼ ସୁନ୍ଦର ଭାବରେ କହିଲେ। କହିଲେ ଈଶ୍ୱର ଅଂଶ ଜୀବ ବିନାଶୀ, ଚେତନ ଅମଲ ସହଜ ସୁଖ ରାଶି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଈଶ୍ୱର ଅଂଶ ଜୀବ ଅବିନାଶୀ। ଆମେ ସମସ୍ତେ କିଏ? ଭଗବାନଙ୍କର ଅଂଶ। ଆମେ କେହି ସାମାନ୍ୟ ନୁହନ୍ତି। ସେଥିପାଇଁ ଗୋଡ଼ ବାଜିଲେ କ'ଣ କହୁଛୁ ଆମେ? ବିଷ୍ଣୁ ବୋଲି କହୁଛୁ। ଅର୍ଥ କ'ଣ? ଆମେ କେହି ସାମାନ୍ୟ ନୁହନ୍ତି। ଆପଣ ଭାବୁଛନ୍ତି କି ଆମେ ସାମାନ୍ୟ? ନା, ଆମେ ସମସ୍ତେ ଅତ୍ୟନ୍ତ ଦୁର୍ଲଭ। ସେଥିପାଇଁ ତ ଓଡ଼ିଆ ଭାଗବତରେ କହିଲେ ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର ଗୋବିନ୍ଦ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଣେ ତରିଲେ ବ୍ରଜ ନାରୀ।
କହିଲେ 84 ଲକ୍ଷ ଯୋନି ଭ୍ରମଣ କରିସାରିଲା ପରେ ଭଗବାନ ଦୟାକରି ଆମକୁ ମଣିଷ ଜନ୍ମ ଦେଇଛନ୍ତି। ଆମେ ଶ୍ରେଷ୍ଠ ଜୀବ। ଆମେ କୁକୁର ନୁହଁ, ବିଲେଇ ନୁହଁ, ସାପ ନୁହଁ, ଶାର୍ଦୁଳ ନୁହଁ। ଆମେ ଗୋଟେ ମଣିଷ ଜନ୍ମ ପାଇଛେ, ଶ୍ରେଷ୍ଠ ଜନ୍ମ ପାଇଛେ। ସଂସ୍କୃତ ଭାଗବତରେ ତ ଭଗବାନ ବ୍ୟାସ ଅତି ଚମତ୍କାର ଶ୍ଲୋକ କହିଛନ୍ତି। କ'ଣ କହିଲେ? କହିଲେ ଦୁର୍ଲଭାଂ ମାନୁଷಂ ଦେହେ ଦେହିନା କ୍ଷଣ ଭଙ୍ଗୁର ତତ୍ରାପି ଦୁର୍ଲଭଂ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନ। କହିଲେ 84 ଲକ୍ଷ ଯୋନି ଭିତରେ ଆମେ ହଉଛନ୍ତି ଶ୍ରେଷ୍ଠ ଆଉ ଦୁର୍ଲଭ ଶରୀର। ଆଉ ଏଇ ମଣିଷ ଶରୀରରେ ହିଁ ଆମକୁ ମୋକ୍ଷ ପ୍ରାପ୍ତ ହବ। ନରକ ନିସ୍ତାରଣ ଦ୍ୱାର କହିଲେ ଜଗନ୍ନାଥ ଦାସ। କହିଲେ ଏଇ ଜନ୍ମରେ ଯଦି ତୁ ମୋକ୍ଷ ପ୍ରାପ୍ତ ନ କଲୁ, ପୁଣି ଆଉ ଥରେ ପୁଣି ସେଇ ମାର ଜଠର ଭିତରେ ପୂଜ ଲାଳ ରକ୍ତର ପରିବେଷ୍ଟନୀ ମଧ୍ୟରେ ପୁଣି ନରକ ଯନ୍ତ୍ରଣାରେ ତୁ ଜର୍ଜରିତ ହବୁ। ଆଦି ଶଙ୍କରାଚାର୍ଯ୍ୟ କହିଲେ ମୋହମୁଦ୍ଗରରେ, କହିଲେ ବାବୁ ଏ ଜନ୍ମରେ ସାଧନା କରି ଯଦି ତତେ ମୋକ୍ଷ ନ ମିଳିଲା ନା, ପୁନରପି ମରଣ ପୁନରପି ଜନନಂ ପୁନରପି ଜନନୀ ଜଠରେ ଶୟନಂ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆମକୁ ଭଗବାନ ଗୋଟିଏ ସୁଯୋଗ ଦେଇଛନ୍ତି ମଣିଷ ଜନ୍ମ ଦେଇ, ରେ ମାନବ, ତୁ ଚାହିଁଲେ ଏଇ ଜନ୍ମରେ ମୋକ୍ଷ ପ୍ରାପ୍ତ କରିପାରିବୁ, କାରଣ ତୁ ମୋର ଅଂଶ, ତୁ ସାମାନ୍ୟ ନୁହଁ, ତୁ ହତାଭାଗା ନୁହଁ, ତୁ ହଉଛୁ ମୋର ଅଂଶ ବିଶେଷ ଶ୍ରେଷ୍ଠ ଜୀବ। କିନ୍ତୁ ଆମେ ଆମର ଶ୍ରେଷ୍ଠତାକୁ ଭୁଲି ଯେମିତି ମୃଗର ନାଭିରେ କସ୍ତୁରୀ ଥାଏ, ସେଇ ବାସ୍ନାରେ ବିହଳିତ ହେଇ ଚାରିଆଡ଼େ ଦୌଡ଼ୁଥାଏ, ଆମ ଭିତରେ ଶ୍ରେଷ୍ଠତା ଅଛି, ତାକୁ ଆମେ ଅନୁଭବ ନ କରି ଏ ଦୁଃଖାଳୟ ରୂପକ ସଂସାର ଭିତରୁ ସୁଖ ସାଉଣ୍ଟିବାର ପ୍ରୟାସ କରୁଛୁ। ମନେ ରଖନ୍ତୁ ଆଜ୍ଞା, ଶାସ୍ତ୍ରକାର କହିଛନ୍ତି ନା, ଲେଖା ହେଇଛି ବସ୍ତ୍ରାଳୟ। ଆପଣ ଯଦି ତାକୁ ଯାଇକିରି କହିବେ ଭାଇ ଭଲ ଜୋତା ହଳେ ଦଉ, ସେ କ'ଣ କହିବ? କହିବ ଭାଇ ଏଇଟା ପରା କପଡ଼ା ଦୋକାନ, ଏଇଠି ଜୋତା ଖୋଜିଲେ କୋଉଠୁ ମିଳିବ? ଲେଖା ହେଇଛି ଔଷଧାଳୟ। ଆପଣ ଯାଇକିରି କହିବେ ଭାରି ଭୋକ ହଉଛି, ଭଲ ଜଳଖିଆ କ'ଣ ମିଳିବ କହିଲ? ନା ଭାଇ ଏଇଟା ମେଡ଼ିସିନ ଦୋକାନ, ଜଳଖିଆ ଦୋକାନ ଆଗରେ ନା ନାଇଁ। ଏ ସଂସାରର ଅନ୍ୟ ନାମ ଯଦି ଦୁଃଖାଳୟ ହୁଏ, ଆପଣ ଏଇଠୁ ସୁଖ ଖୋଜିବାର ଯୋଉ ବୃଥା ପ୍ରୟାସ କରୁଛନ୍ତି, ଜୀବନ ଚାଲିଯିବ, ସୁଖ ମିଳିବାର ସମ୍ଭାବନା ନାହିଁ। ଆଉ ଆମେ ଯାହାକୁ ସୁଖ ବୋଲି ବିଚାର କରୁଛୁ, ଏମାନେ କେହି ସୁଖ ନୁହନ୍ତି, ସୁଖ ଭଳି ଦେଖାଯାଉଛନ୍ତି। ଭାଗବତକାର କହିଛନ୍ତି ଏ ସଂସାରର ସୁଖଟା କୋଉ ସୁଖ? କହିଲେ ଜନ୍ମ ମୈଥୁନାଦି ଗୃହ ମେଧି ସୁଖମ, ସଂସ୍କୃତ ଭାଗବତ କହିଲେ ଏ ସଂସାରର ସୁଖଟା କେମିତି ନା ଯାଦୁ କୁଣ୍ଡେଇବା ସୁଖ। ଯାଦୁ କାଛୁ ହେଇଛି କେବେ? ସମସ୍ତଙ୍କର ଯାଦୁ କାଛୁ ହୁଏ। ଯାଦୁ ହେଲେ କ'ଣ ହବ? ଇଚ୍ଛା କୁଣ୍ଡେଇବାକୁ ଇଚ୍ଛା ହବ। ଆଉ ଯୋଉ ପର୍ଯ୍ୟନ୍ତ କୁଣ୍ଡଉଥିବେ ରସଗୋଲା ଖାଇଲା ଭଳିଆ ଲାଗୁଥିବ, ଭାରି ଟେଷ୍ଟି, ମିଠା, ଭାରି ଆନନ୍ଦ ଲାଗେ। ଯେତେବେଳେ 15-20 ମିନିଟ୍ ଖଣ୍ଡେ କୁଣ୍ଡେଇ କୁଣ୍ଡେଇ ଶେଷରେ ପୋଡ଼ିବା ଆରମ୍ଭ ହବ, ରକ୍ତ ବାହାରିବା ଆରମ୍ଭ ହବ, କ'ଣ ହବ? କଷ୍ଟ ହବ ନା ନାହିଁ? ଠିକ ସେମିତି ଏ ସଂସାରର ସୁଖ ଯୋଉ ପର୍ଯ୍ୟନ୍ତ ସମସ୍ତଙ୍କର ସ୍ୱାର୍ଥ ଆପଣ ପୂରଣ କରି ଚାଲିଥିବେ, ସେ ପର୍ଯ୍ୟନ୍ତ ପୁଅ କହୁଥିବ ମୋ ବାପା ଭଳିଆ ବାପା ନାହିଁ, ଝିଅ କହୁଥିବ ମୋ ବାପା ଭଳିଆ ବାପା ନାହିଁ, ସ୍ତ୍ରୀ କହୁଥିବ ମୋ ସ୍ୱାମୀ ଭଳିଆ ସ୍ୱାମୀ ନାହିଁ, ପଡ଼ୋଶୀ କହୁଥିବ ମୋ ପଡ଼ୋଶୀ ଭଳିଆ ପଡ଼ୋଶୀ ନାହିଁ, ବନ୍ଧୁ କହୁଥିବ ମୋ ବନ୍ଧୁ ଭଳିଆ ବନ୍ଧୁ ନାହିଁ। ଯୋଉଦିନ ସାମାନ୍ୟ ସ୍ୱାର୍ଥରେ ବାଧା ଆସିବ ନା, ସେଦିନ ପଡ଼ୋଶୀ ଆପଣଙ୍କ ବେକରେ ଟାଙ୍ଗିଆ ଲଗାଇବା ପାଇଁ ପଛେଇବନି। ଆପଣଙ୍କର ଗୋଟିଏ ମା ଗର୍ଭରୁ ଜନ୍ମ ହୋଇଥିବା ଭାଇ ଆପଣଙ୍କ ନାଁରେ ଥାନାରେ ଅଭିଯୋଗ କରିବା ପାଇଁ ପଛେଇବନି, ହଁ କି ନାହିଁ? ସେଥିପାଇଁ ତ ଭକ୍ତମାନେ କହିଛନ୍ତି, କହିଲେ ବାବୁରେ ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନ ନେଲେ କିଏ କାହାର। ସଂସାରରେ ଆପଣ ଯେତେ ବନ୍ଧୁ କରିଛନ୍ତି, ଏ ସମସ୍ତେ ହଉଛନ୍ତି ସ୍ୱାର୍ଥର ବନ୍ଧୁ। ଆପଣଙ୍କ ଘରକୁ ନିମନ୍ତ୍ରଣ ଆସିବ, ଘରେ ଚର୍ଚ୍ଚା ହବ, ଆରେ ଆମ ଘରକୁ ନିମନ୍ତ୍ରଣ ଆସିଛି, କ'ଣ ଦବା ତାଙ୍କ ଘରକୁ, ପୁଅ ବାହାଘର ଝିଅ ବାହାଘର। ସାଙ୍ଗେ ସାଙ୍ଗେ ପ୍ରଶ୍ନ ଉଠିବ, ଆମ ଝିଅ ବାହାଘରକୁ ତାଙ୍କର କ'ଣ ଦେଇଥିଲେ ଦେଖ, ଯାହା ଦେଇଥିବେ ଆଉ 500 ମିଶେଇକିରି ଅଧିକା କରି ଦେଇଦେବ ଆଉ କ'ଣ। ଯଦି କିଛି ଦେଇନାହାନ୍ତି କହିଲେ ବନ୍ଧୁ କଟିଗଲା, ଆମର ଗୁଆ ଦେଇଥିଲେ ତାଙ୍କର ଆସିନାହାନ୍ତି, ଆମେ କାହିଁ ଯିବା, ହଁ କି ନାହିଁ? ଇଏ ସବୁଦିନ ଚାଲିଚଳଣି ଭିତରେ ଘଟୁଛି କି ନାହିଁ? ସେଥିପାଇଁ ଭକ୍ତ କହୁଛନ୍ତି, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ
ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ।
ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ,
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 ନଦେଲେ ନ ନେଲେ କିଏ କାହାର, ଦୀନ ବନ୍ଧୁ।
ସମସ୍ତେ ହଉଛନ୍ତି ସ୍ୱାର୍ଥର ବନ୍ଧୁ। ଆମର ତ ନିତ୍ୟ ବନ୍ଧୁ ଜଣେ ହଉଛନ୍ତି ଜଗବନ୍ଧୁ, ଆଉ କେହି ବନ୍ଧୁ ନୁହନ୍ତି। ସେଥିପାଇଁ କହିଲେ ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ସଂସାରରେ ଏମାନେ ସମସ୍ତେ ଅନିତ୍ୟ, ନିତ୍ୟ ହଉଛନ୍ତି ନାରାୟଣ। ଆମେ ଏକଥା ବାରମ୍ବାର।